ନୟାଗଡ ଜିଲ୍ଲା ଆଦର୍ଶ ସ୍କୁଲ ମାଟ୍ରିକ ପରୀକ୍ଷା ଫଳକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି, ଯାହାକି 1917 ମସିହାରେ ପ୍ରତିଷ୍ଠା ହୋଇଥିଲା। କିନ୍ତୁ ଆଜି କିଛି ଛାତ୍ରଛାତ୍ରୀଙ୍କ ସହ ତାଙ୍କ ଅଭିଭାବକମାନେ ଆସି ବିଦ୍ୟାଳୟ ପରିସରରେ ସ୍କୁଲର ପ୍ରିନ୍ସିପାଲ ମ୍ୟାଡାମଙ୍କ ଆଗରେ ଅଭିଯୋଗ କରିଥିଲେ ମାଟ୍ରିକ ରିଜଲ୍ଟରେ ଅନିୟମିତତା ହୋଇଛି ବୋଲି।
ମୁଁ ଏଇ ସ୍କୁଲରେ ପଢ଼େ। ମୋ ନାଁ ହେଉଛି ଲଗ୍ନଜିତା ଦାସ। ମୋର ନାଁ ହେଉଛି ଭକ୍ତିମୟୀ ସାହୁ।
କ'ଣ ହେଇଛି କ'ଣ?
ଆମର ବହୁତ କମ୍ ମାର୍କ ଆସିଛି। ଆମ ଯେତିକି ଆମେ ଡିଜର୍ଭ କରୁ, ତାଠୁ ବହୁତ ହି କମ୍ ମାର୍କ ଆମକୁ ଦିଆଯାଇଛି। ଆମେ ଚାହୁଁଛୁ ଯେଉଁ ବେସିସ୍ ଆମକୁ ମାର୍କ ଦିଆଯାଇଛି, ସେଇ କପି ଆମକୁ ଦେଖାନ୍ତୁ। ଆଉ ଆମେ ଚାହୁଁଛୁ କେମିତି ଇଭାଲ୍ୟୁଏଟ୍ ହେଇଛି ସେଇଟା ଦେଖିବାକୁ ଚାହୁଁଛୁ।
ଆଚ୍ଛା, ମୁଖ୍ୟ ଅଭିଯୋଗ କ'ଣ ରହିବ? ସାର୍ଙ୍କ ଉପରେ କ'ଣ ଅଭିଯୋଗ ରହିବ?
ପକ୍ଷପାତିତା ହେଇଛି ସେଇଟା ହେଉଛି।
କ'ଣ କରାଯିବ ଏବେ?
ଆମେ ଚାହୁଁଛୁ ଆମକୁ କେମିତି କରାଯାଇ, ଇନଭେଷ୍ଟିଗେସନ୍ ହେଇ ଆମକୁ କେମିତି ମାର୍କ ବଢ଼ାଯାଉ।
ମୁଁ ଜଗନ୍ନାଥ ଦାସ, ମୋର ନାତୁଣୀ ଏଇ ସ୍କୁଲର ଛାତ୍ରୀ। ଏ ବର୍ଷ ଦଶମ ପରୀକ୍ଷା, ସେ ଦଶମ ପରୀକ୍ଷାର ବାତିଲ ହେତୁ ତାକୁ କମ୍ ମାର୍କ ଦିଆହେଇଛି ବୋଲି ଆମେ ଆଜି ଏଇଠିକି ଆସିଛୁ। କାହିଁକି ତାଙ୍କୁ କେଉଁ ବେସିସ୍ରେ ମାର୍କ ଦିଆହେଲା? ବର୍ତ୍ତମାନ ଏଇ ସ୍କୁଲର ଯେଉଁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଯେଉଁମାନଙ୍କୁ ନିମ୍ନ ସ୍ତରରେ ରଖାଯାଇଥିଲା, ସବୁ ପିଲା ତ ଟପ୍ରେ ନଥିଲେ। ତା ଭିତରୁ ହୁଏତ 80% ପିଲା ଥିଲେ ଟପ୍ରେ, କିନ୍ତୁ 20% ପିଲା ଥିଲେ ଟିକେ ଡାଉନରେ। ହେଲେ ଡାଉନ୍ ପିଲାମାନଙ୍କୁ ପକ୍ଷପାତିତା କରି ଅପ୍ ନିଆହେଇଛି। ନିଜେ ପ୍ରିନ୍ସିପାଲ ମ୍ୟାଡ଼ାମ୍ ଚିନ୍ତା କରିବା କଥା ଯେ ଏଇ ପ୍ରକାର ସିଷ୍ଟମଟା ଯେଉଁ ସ୍କୁଲକୁ ଆସିଛି, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍, ସେଟା ସେ ପିଲାର କ୍ୱାଲିଟି ଦେଖିବା କଥା, ତାହା ଦେଖିନାହାନ୍ତି। କାହାକୁ କ'ଣ ସୁପାରିଶ ପାଇଲେ, କାହାକୁ ଗ୍ରେଡ୍ ଉପରକୁ ଉଠେଇଲେ, କାହାକୁ ତଳକୁ ଛାଡ଼ିଲେ, ସେଟା ସିଏ ଜାଣନ୍ତି। ପ୍ରକୃତ ପିଲାଙ୍କର ଯେତିକି ମାର୍କିଂ ପାଇବା କଥା, ସେଟାର ଡେଭିଏସନ୍ କରି ଆଜି ପିଲାମାନେ ସମସ୍ତେ ଅସନ୍ତୁଷ୍ଟ ହେଇଛନ୍ତି।
ସାର୍, ଆପଣ ତ ଅଭିଯୋଗ କଲେ ମାର୍କ କମ୍ ହେଇଛି ବୋଲି, ତାପରେ କ'ଣ କରିବେ ଆପଣ?
ଆଜ୍ଞା, ତାପରେ ଆମେ ଆନ୍ଦୋଳନ କରିବୁ।
କ'ଣ ଆନ୍ଦୋଳନ କରିବେ?
ଆନ୍ଦୋଳନ କରିବୁ, ଏଇଠି ଏ ସ୍କୁଲ ବନ୍ଦ କରିବା ପାଇଁ ଚେଷ୍ଟା କରିବୁ।
ଆଉ କ'ଣ କରିବେ?
କାହିଁକି ନା ଯେଉଁ ପିଲାମାନଙ୍କର ଯୋଗ୍ୟତା ଅନୁସାରେ ଯଦି ତାଙ୍କ ମାର୍କ ନ ମିଳେ, ପିଲା କୋଉଠି ପାଠ ପଢ଼ିବେ? ବର୍ତ୍ତମାନ ସାଧାରଣ ଜେନେରାଲ ସ୍କୁଲକୁ ଏମାନେ ଜେନେରାଲ କଲେଜରେ ଯାଇକି ଆଡ଼ମିସନ୍ ନେଇପାରିବେନି ଏଇ ମାର୍କରେ। ଏଇଠି ଆମେ ଆଦର୍ଶ ସ୍କୁଲର ଅପଗ୍ରେଡେସନ୍ ପାଇଁ ଆମେ ୟା ଆଗରୁ ଆପତ୍ତି କରିଛୁ, ଗଭର୍ଣ୍ଣମେଣ୍ଟକୁ ଜଣେଇଛୁ। ଏଇ ପ୍ରିନ୍ସିପାଲ ଆମର ଜଣେ ଗାର୍ଡ଼ିଆନକୁ ଅପମାନ ଦେଇଛନ୍ତି ଯେ ତମେମାନେ କାହିଁକି ଏତେ ମିଟିଂ କରୁଛ? ତାମାନେ ଏଇଟା କ'ଣ ଭୁଲ? ଏ ସ୍କୁଲର ଅପଗ୍ରେଡେସନ୍ ପାଇଁ ଆମେ ଚେଷ୍ଟା କରୁଛୁ। କାହାର ଏଇଟା ସ୍ୱାର୍ଥ ଅଛି? ଏ ସ୍କୁଲର ସ୍ୱାର୍ଥ ପାଇଁ। ଆଜି ଆମ ପିଲା ପାସ୍ କରି ପଳେଇଲା, କାଲି ଆଉ 50 ପିଲା, ଆଉ 50 ଲୋକ ପିଲା ଆସିକି ପଢ଼ିବେ, ତାଙ୍କ ପାଇଁ ବି ସୁବିଧା ରହିବ। ଖାଲି ଆମ ପିଲା ପାଇଁ ଆମେ କରୁନଥିଲୁ। ସେ ସେଥିରେ ତା ହସ୍ତକ୍ଷେପ କରୁଛନ୍ତି, ଆମକୁ ଅପମାନିତ କରୁଛନ୍ତି। କାହିଁକି କରିବେ? କ'ଣ ଅଧିକାର ଅଛି ତାଙ୍କର? ତେଣୁ ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି, ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଏ ସ୍କୁଲର ହେଡ୍ ହିସାବରେ ପ୍ରିନ୍ସିପାଲଙ୍କର ବହୁତ ଆମେ ଦାୟୀ କରୁ ପ୍ରିନ୍ସିପାଲଙ୍କୁ, କାରଣ ତାଙ୍କର କୌଣସି ଚକ୍ରାନ୍ତ ରହୁଛି ବା କାହା ଉପରେ ଗ୍ରଜ ରହୁଛି କି ପକ୍ଷପାତିତା କରିକି ସେ ସବୁ କରିଛନ୍ତି ବୋଲି ଆମେ ଭାବୁଛୁ।
କାହାକୁ ଦାୟୀ କରିବେ? କାହାକୁ ଦାୟୀ କରିବେ ଆପଣ?
ପୁରା ଟୋଟାଲ ପୁରା ସଦମାରେ ବର୍ତ୍ତମାନ ବେଡ୍ ରେଷ୍ଟ। ସେ ଏତେ ସାଇକୋଲୋଜି ସେ ହେଇଛି, ସେ କହୁଛି, ମୋ ବାବା, ମୋ 85ରୁ 90% ଛୁଆ ଆପଣ ମୋର ଟ୍ୟୁସନର ଯୋଉଠି ମୁଁ କୋଚିଂ ଦଉଛି ସେଠି ବି ଆପଣ ଦେଖିଛନ୍ତି। ପ୍ଲସ୍ ସ୍କୁଲରେ ପ୍ୟାରେଣ୍ଟସ୍ ମାନେ ମୋତେ ଏଇଥିପାଇଁ ଭଲ ପାଆନ୍ତି ଯେ ମୁଁ ଭଲ ପଢୁଛି ଏବଂ ସ୍କୁଲରେ ନମ୍ବର 1 ସବୁ କ୍ଷେତ୍ରରେ, ସ୍ପୋର୍ଟସର ହଉ ବା ଆର୍ଟସର ହଉ, ଯୋଉ କ୍ଷେତ୍ର ହଉ ନା କାହିଁକି। ଯଦି ନୟାଗଡ଼ରେ ଟେଲିଭିଜନ କେତେ ଗୋଟେ ପ୍ରୋଗ୍ରାମରେ ଆପଣ ତାର ଦେଖିଥିବେ, ପ୍ରୋଗ୍ରାମରେ ଓଡ଼ିଶୀ ଫୋଡ଼ିଶୀ ଇତ୍ୟାଦିରେ, କିନ୍ତୁ ତାକୁ ଆସିଛି 57%। ବାବା, ମୁଁ 57% ନୁହଁ, ଯୋଉ ଅବସ୍ଥା ବର୍ତ୍ତମାନ ସେ ଅଛି ସାର୍, ବର୍ତ୍ତମାନ ସାଲାଇନ୍ ଲାଗିଛି ସାର୍ ତାକୁ। ବର୍ତ୍ତମାନ ସେଠୁ ମୁଁ ଛାଡ଼ିକିରି ଆଜି ମୋତେ ମୋର ଜଣେ ବନ୍ଧୁ କହିଲେ ଯେ ମିଡ଼ିଆ ଆସୁଛି ବୋଲିକିରି ମୁଁ ଆଜି ମେଡ଼ିକାଲରେ ତାକୁ ମେଡ଼ିକାଲ ସାଲାଇନ୍ ଲାଗିଛି, ମୁଁ ଆସିଛି। ଆଠୁ ବଡ଼ି ଦୁଃଖର କ'ଣ ହେଇପାରେ ଆଜ୍ଞା? ଏଠି ଯୋଉ ପିଲା ଫେଲ୍ ହବା କଥା ସେ ଆଜ୍ଞା 90%ରେ ପହଞ୍ଚିଛି, ଆଉ ଯିଏ ଭଲ ରେଜଲ୍ଟ ଯୋଉ ପିଲାମାନେ ନେବା କଥା ସେମାନେ ଆଜି ଯୋଉ ପାର୍ସାଲିଟି କରାଯାଇକିରି ଡଷ୍ଟବିନରେ ପଡ଼ିଯାଇଛି। ଏଠି ଯେତେ ପିଲା ପଢୁଛନ୍ତି ଆଜ୍ଞା, ସମସ୍ତେ ଆଦର୍ଶ ବିଦ୍ୟାଳୟର ପିଲା, ଏଣ୍ଟ୍ରାନ୍ସ ଦେଇକି ଆସିଛନ୍ତି। ଆପଣ ଦେଖନ୍ତୁ, ଅନ୍ୟ ପିଲାମାନଙ୍କ ତୁଳନାରେ ଏମାନଙ୍କ ପ୍ରତି କେତେ ବଡ଼ କୁଠାରଘାତ କରାଯାଇଛି। ସେଇଟା ମୁଁ କ'ଣ କହିବି? ଏଣ୍ଟ୍ରାନ୍ସ ଦେଇକି ଆସିଥିବା ପିଲା, ନନ୍ ଏଣ୍ଟ୍ରାନ୍ସ ପିଲାର ପ୍ରାବଧାନଟା ଆପଣ ବୁଝିପାରୁଥିବେ। ଆଉ କ'ଣ କହିବି ସାର୍? କହିବାକୁ ମୋ ପାଖରେ କିଛି ଭାଷା ନାହିଁ। କହିଲେ ତ ମୁଁ ବହୁତ କିଛି କହିବି, କିନ୍ତୁ ଗୋଟେ ବିଦ୍ୟାଳୟର ଅସମ୍ମାନ, ଗୋଟେ ବିଦ୍ୟାଳୟର ଅସମ୍ମାନ।
ଆମର ଏଠିକାର ପ୍ରିନ୍ସିପାଲ ମହୋଦୟ ଆରମ୍ଭରୁ ଡେଙ୍ଗୁରା ବାଡେଇ ବାଡେଇ ଆସିଛନ୍ତି ଯେ ନୟାଗଡ ଆଦର୍ଶ ବିଦ୍ୟାଳୟ ଓଡ଼ିଶାରେ
ଟପ୍ 10
ଟପ୍ 10 ଭିତରେ ଅଛି।
ଅଛି। ଏ ମାର୍କ ଗଲା କୁଆଡ଼େ?
କିନ୍ତୁ ଆଜି କୋଉଠି ସେ ଆଜି ସେଇ ମାର୍କ ଗଲା, ତାଙ୍କ ପିଲାମାନଙ୍କର ଗଲା କୁଆଡେ?
ପ୍ରତି ମାସରେ ପରୀକ୍ଷା ହେଉଛି, ପିଲାଙ୍କର 90 ଏବଭ ମାର୍କ ରଖିଛନ୍ତି ସେ ପିଲା।
ପ୍ରତି ମାସରେ ଆଦର୍ଶ ବିଦ୍ୟାଳୟଟା ଯଦି ଏଇଠି ଖୋଲି ନଥାନ୍ତା, ଏଇ ପିଲାମାନେ କୋଉଠି ପାଠ ପଢିଥାନ୍ତେ?
ଓ ସେମାନଙ୍କ ଅଭିଯୋଗ ଥିଲା, କରୋନା ସମୟରେ ଅନଲାଇନରେ ପରୀକ୍ଷା ହେଉଥିବାରୁ ସେହି ସ୍କୁଲର କିଛି ଶିକ୍ଷକ ଜାଣିଶୁଣି ସେମାନଙ୍କୁ କମ୍ ମାର୍କ ଦେଇଛନ୍ତି।
ଏକଛତ୍ରବାଦୀ ଶାସନ ଚଲେଇଛି।
ଯେଉଁମାନେ କ୍ଲାସରେ ସଦାବେଳେ କମ୍ ମାର୍କ ରଖନ୍ତି, ଏବେ କିପରି ଅଧିକ ମାର୍କ ରଖିଲେ? କିଛି ଅଭିଭାବକ ଅଭିଯୋଗ, ସେହି ସ୍କୁଲରେ ପ୍ରିନ୍ସିପାଲ ମ୍ୟାଡମଙ୍କ ପୁଅ ମଧ୍ୟ ପାଠ ପଢୁଥିଲା। ସେ ସବୁ କ୍ଲାସ ପରୀକ୍ଷାରେ କମ୍ ମାର୍କ ରଖିଥିବା ବେଳେ ଆଜି କିପରି ଅଧିକ ନମ୍ବର ରଖିଛନ୍ତି?
ଆଚ୍ଛା, ତମେ କୋଉ ଶ୍ରେଣୀ ପାଠ ପଢୁଛ?
10th ମୋର ସରିଲା ଏବେ କାଲି।
କୋଉଠି ପାଠ ପଢୁଛ?
ଓଡ଼ିଶା ଆଦର୍ଶ ବିଦ୍ୟାଳୟ।
କଣ ହେଇଛି?
ମୁଁ ଏକ୍ଜାମ ଦେଇଥିଲି, ଏକ୍ଜାମ ଦେଇନି, ମୁଁ 65% ଆସିଛି। ମୁଁ କେବେ ଏମିତିଆ ରେଜଲ୍ଟ ଦେଖିନି। ମୁଁ ପିଲାବେଳୁ ମୁଁ ଦେଖିନି ମୋର କେବେ 65% ଆସିବାର।
ଆଉ ତମେ କେମିତି ଜୋର ଦେଇ କହିପାରିବ ତମର ଏତେ କମ ମାର୍କ ରହିଛି ବୋଲି? କାହିଁ କହିପାରିବ?
କୋଉ ଏକ୍ଜାମ ବେସ୍ କରିକି ସେ ଆମକୁ ରେଜଲ୍ଟ ଦେଇଛନ୍ତି, ଆମେ ସେଇଟା ଦେଖିବାକୁ ଚାହୁଁଛୁ।
ନାଇଁ, ତମେ କେମିତି, ତମର ଅଧିକ ମାର୍କ ଥିଲା ବୋଲି ତମେ ଆଗରୁ କେମିତି ଜାଣିଥିଲ? ଏବେ କମ ମାର୍କ ରହିଲେ ତମେ କେମିତି ଜୋର ଦେଇ କହିପାରୁଛ?
ମୋର ଆଗରୁ ଅଧିକ ମାର୍କ ଥିଲା, କାହିଁକିନା ମୁଁ ଏକ୍ଜାମ ଦେଇଛି, ମୁଁ ଜାଣିଛି ମୋ କାପାସିଟି କେତେ ଅଛି।
କୋଉଥିରେ?
କିନ୍ତୁ ଏବେ ଯୋଉ ରେଜଲ୍ଟ ଦିଆହେଇଛି, ସେଇ ରେଜଲ୍ଟ ଆମେ କିଛି କରିପାରିବୁନି। ଭବିଷ୍ୟତ ଆମର ନଷ୍ଟ ହେଇଯିବ।
କାହିଁକି ଅସନ୍ତୋଷ? କାହିଁକି ଅସନ୍ତୋଷ? ଏତେ ରେଜଲ୍ଟ ଦିଆହେଇଛି ତ ଠିକ, କାହିଁକି ଅସନ୍ତୋଷ?
ରେଜଲ୍ଟ ଆମକୁ ଠିକ ଦିଆହେଇନି। ଆମକୁ ଯେତେ ରେଜଲ୍ଟ ଦେବା କଥା ତାଠୁ 20% କମେଇ କମେଇ ଦିଆହେଇଛି।
କେତେ ମାର୍କ ଆପଣଙ୍କର ରହିବା କଥା?
ମୋର ରହିବା କଥା 87, 85% ରହିବା କଥା, କିନ୍ତୁ ମତେ 65% ମିଳିଛି, ଯୋଉଟା କି ଅନସାଟିସ୍ଫାକ୍ସନ ଆଉ ଯୋଉଟା କି
କେତେ ପରସେଣ୍ଟ ରହିବା କଥା? ତମେ ଭଲ ପଢି ନଥିବ, ତେଣୁ ସେ ମାର୍କ ଦିଆହେଇଛି, ସାର୍ ଦେଇଛନ୍ତି ଠିକରେ।
ସାର୍, ପଢିବୁନି କାହିଁକି?
ତାହେଲେ
ଆମର ବିନା ରେଜଲ୍ଟ ଆମକୁ ଯଦି ଏକ୍ଜାମ ଦେଇଥାନ୍ତେ, ମୁଁ ଚାହୁଁଛି ମୁଁ ଏକ୍ଜାମ ଦେଇଥିଲେ ମୁଁ 85% ରଖିପାରିଥାନ୍ତି।
କଣ ଅଭିଯୋଗ କରିବେ?
ବିନା ଏକ୍ଜାମରେ ମୁଁ 65% ରଖିଛି। ଯୋଉମାନେ ମୋର ଲୋ ଷ୍ଟାଣ୍ଡାର୍ଡରେ ଥିଲେ ସେମାନେ ହାଇକୁ ଯାଇଛନ୍ତି, ଯୋଉମାନେ ହାଇରେ ଥିଲେ ସେମାନେ ଲୋକୁ କାହିଁ ଆସିଛନ୍ତି?
ଆଚ୍ଛା, କେତେ ଜଣ ପିଲା ହାଇକି ଯାଇଛନ୍ତି ବୋଲି ଆପଣ ଅନୁମାନ କରୁଛନ୍ତି?
ଯାହାହେଲେ ବି ଯାଇଛନ୍ତି, ଯୋଉମାନେ ଲୋରେ ଥିଲେ, ଯାହାହେଲେ ବି 5-10 ଜଣ ପିଲା।
କୋଉମାନେ କେତେ ଜଣ କହୁନ? ତମ ସାଙ୍ଗ ପିଲାଙ୍କ ନାଁ କୁହ। କୋଉ ଜଣ, କୋଉମାନେ ଲୋରେ ଥିଲେ ହାଇକି ଯାଇଛନ୍ତି?
ସେଟା ନା କାହିଁକି ନା କେମିତି କହିବେ?
କହିବେନି ନା? ଆଉ ତମେ ଲୋରେ ଥିଲ, ହାଇକି ଆସିଲ ବୋଲେ ତମେ ହାଇରେ ତ ନଥିବ ଏବେ।
ମୁଁ ହାଇରେ ଥିଲି, ଏଇଟାର ପ୍ରୁଫ ଆମ ସ୍କୁଲରେ ବି
କଣ ପ୍ରୁଫ କଣ ଅଛି? ହାଇରେ ଥିବାର ପ୍ରୁଫ କଣ ଅଛି?
ସ୍କୁଲରେ ବି ଏଇଟା ପ୍ରୁଫ ଥିବ ନିଶ୍ଚୟ।
ପ୍ରିଭିୟସ exam, previous
ଆମେ ପ୍ରିଭିୟସ ଏକ୍ଜାମ ଦେଇଛୁ, ପ୍ରିଭିୟସ ଏକ୍ଜାମରେ ଆମର ରେଜଲ୍ଟ ଥିବ।
ପ୍ରିଭିୟସ ଏକ୍ଜାମରେ କେତେ ମାର୍କ ଥିଲା?
ପ୍ରିଭିୟସରେ ମୋର ଥିଲା 83%।
ଏ ବର୍ତ୍ତମାନ କେତେ ଅଛି?
ଏବେ 65% ବିନା ରେଜଲ୍ଟରେ।
ତାହେଲେ କଣ କରାଯିବ? ସାର୍ ତ ମାର୍କ ଦେଇନାହାନ୍ତି ଯଦି ଅନୁମାନ କରୁଛନ୍ତି, କଣ କରାଯିବ?
ଆମେ ଚାହୁଁଛୁ ଆମ କୋଉ ରେଜଲ୍ଟରେ, କୋଉ ବେସ୍ ଦେଇକି, କୋଉ ରେଜଲ୍ଟ ବେସ୍ ଦେଇକି ଆମକୁ ମାର୍କ ଦିଆହେଇଛି, ଆମେ ସେଇଟା ଦେଖିବାକୁ ଚାହୁଁଛୁ। ଆମକୁ ଦରକାର ଆମେ କୋଉ କଲେଜ ଆମକୁ ଏବେ ନବ 65%ରେ CBSE ରେ ପୁଣି।
କଣ କରିବ? ମାର୍କ ତ ଦିଆହେଇନି ତ କଣ କରିବେ ଆପଣ?
ଭବିଷ୍ୟତ ଆମର ଅନ୍ଧକାର
ଆପଣ କଣ କରିବେ?
ଆମେ ଜାଣିବାକୁ ଚାହୁଁଛୁ କଣ ପାଇଁ ଦିଆହେଇନି ମାର୍କ ଆମକୁ।
ନାଇଁ, ମାର୍କ ତ ଦିଆହେଇନି ତ ଆପଣ କଣ କରିବେ? ବର୍ତ୍ତମାନ ତ ଭବିଷ୍ୟତ ଅନ୍ଧକାର।
ଆମ ଭବିଷ୍ୟତ ଅନ୍ଧକାର ପାଇଁ ସେ ଦାୟୀ ରହିବ ଆମ ସ୍କୁଲରେ।
ଆମ ଭବିଷ୍ୟତ ଅନ୍ଧାର ହେଇଯିବ, ସେତିକି ତ ନାହିଁ ଆମର ନା।
ଇଟାମାଟି ପୋଲିସ ଆସି ଅଭିଭାବକ ଓ ପ୍ରିନ୍ସିପାଲ ମ୍ୟାଡମଙ୍କୁ ବସାଇ ବୁଝାସୁଝା କରିଥିଲା। ନୟାଗଡ଼ରୁ ଅଜୟ କୁମାର ପାତ୍ରଙ୍କ ସହ ଅସିତ ରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଚେତନା ମିଡିଆ।